ଆଜି ଯେଉଁ ବନ୍ୟା ଅଞ୍ଚଳ ଗସ୍ତ କରିଛନ୍ତି, କେମିତି ଏବେ ସ୍ଥିତି ରହିଛି?
ଦେଖନ୍ତୁ, କାଲି ଯେଉଁ ଆମର ପିକ୍ ପଏଣ୍ଟ ଆସିଥିଲା ସନ୍ଧ୍ୟାରେ 11.3 ଯାଇଥିଲା। ତାପରେ ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖାପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି କେମିତି ଡ୍ରାଏ ଫୁଡ଼୍ ହୁଅନ୍ତୁ, ପାଣି ପିଇବା ପାଣି ହୁଅନ୍ତୁ, ହେଲ୍ଥ ଫ୍ୟାସିଲିଟି ହୁଅନ୍ତୁ, ସେଇଟା ଯିବା। ସେଥିପାଇଁ ପୁରା ପ୍ରଶାସନ ସଜାଗ ରହିଛି। और ଲୋକମାନଙ୍କ ବି ସଙ୍ଗେ ଆମେ ଡାଇରେକ୍ଟଲି ଟଚ୍ରେ ଅଛୁ। ସିନିୟର ଅଫିସର୍ସ ଡାଇରେକ୍ଟଲି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି। ଆମେ ମଧ୍ୟ ଯେତେବେଳେ ଯାଉଛୁ, ଲୋକ, ସରପଞ୍ଚ, PRI member ସମସ୍ତ ସାଙ୍ଗେ କଥା ହେଉଛୁ। ଅଲରେଡ଼ି 5 ଥର ଆମେ ତାକୁ ମୁକାବିଲା ଠିକ୍ ଭାବରେ କରିଛୁ। ଏଥର ବି ମୁକାବିଲାର ଚେଷ୍ଟା ଚାଲିଛି। और ଇମିଡ଼ିଏଟଲି ଯେଉଁ କ୍ଷୟକ୍ଷତି ହେବ, ତାର ବି ସାଙ୍ଗେ ସାଙ୍ଗେ ବ୍ଲକକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ସାଙ୍ଗେ ସାଙ୍ଗେ କ୍ଷୟକ୍ଷତିର ଅନୁମାନ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯିବେ। और ଆଜି RDC madam ମଧ୍ୟ ଆସିଥିଲେ, ତ କିଛି କିଛି ପ୍ରପୋଜାଲ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଇନଫର୍ମ କରିଛୁ, ସେଟା ରାଜ୍ୟ ସରକାରଙ୍କୁ ଆମେ ପଠାଇବୁ। ଧନ୍ୟବାଦ।